ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ପାଞ୍ଚଟି ବ୍ଲକର 131ଟି ପଞ୍ଚାୟତର ଉନ୍ନତି ପାଇଁ 65 କୋଟି 50 ଲକ୍ଷ ବ୍ୟୟରେ 1565ଟି ଉନ୍ନୟନମୂଳକ ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ, ସଦର ବ୍ଲକ, ନୂଆପଡ଼ା, କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ସଂସ୍କୃତି, ପରମ୍ପରା, ଦେବାଦେବୀ ଇଏ ସବୁ କାର୍ଯ୍ୟକ୍ରମ ପାଇଁ ସରକାର ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଏଥିରେ ଇଏ ଜିଲ୍ଲାର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ଲୋକଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ ଅଛି, ସେଟାକୁ ଗୋଟେ ଦୃଢ଼ତର କରିବା ପାଇଁ, ସେଟାକୁ ଆହୁରି ମଜବୁତ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରଶଂସନୀୟ ଉଦ୍ୟମ। ଏବଂ ଆଜି ନୂଆପଡ଼ା ଜିଲ୍ଲାର 131ଟି ପଞ୍ଚାୟତରେ ଇଏ ସବୁ ଶୁଭାରମ୍ଭ ହୋଇସାରିଛି। ଆମର ସିନାପାଲି ବ୍ଲକରେ ମଧ୍ୟ ପ୍ରାୟ 13 କୋଟି 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ନିଶ୍ଚିତ ଭାବରେ ଆମ ନୂଆପଡ଼ା ଜିଲ୍ଲାର ଯେତିକି ସଂସ୍କୃତି, ପରମ୍ପରା, ଐତିହ୍ୟ ଅଛି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସର ଯେଉଁ ବିଭିନ୍ନ ପ୍ରକାର ଜାଗା ଅଛି, ତା'ର ଉନ୍ନତିର ଶୁଭାରମ୍ଭ ହେଲା। ଆଗକୁ ବି ଏ ଜିନିଷଟା ବଳବତ୍ତର ରହିବ, ଯଦି ଇଏ ସରକାର ଆଗକୁ ଆସୁଛନ୍ତି।
ତେବେ ବ୍ଲକର 27ଟି ପଞ୍ଚାୟତର 409ଟି ପ୍ରକଳ୍ପ ପାଇଁ 13 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ମଞ୍ଜୁର କରାଯାଇଥିବା ଘୋଷଣା କରାଯାଇଥିଲା। ଉକ୍ତ ପାଣ୍ଠିରେ ଅଞ୍ଚଳର ଶିକ୍ଷା, ସଂସ୍କୃତି, ପରମ୍ପରା ଭଳି ବହୁବିଧ ଉନ୍ନତି କରାଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବିଡିଓ ସର୍ବେଶ୍ୱର ଜାନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ଜିପିଓ ପ୍ରେମଲାଲ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନାକ୍ଷୀ ବେଲା, ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ଯଜ୍ଞସେନୀ କଟା, ପୁଷ୍ପାଞ୍ଜଳି ଗୁଆଳ, ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ସରପଞ୍ଚ ମଦନ ଦଣ୍ଡସେନା, ବୀରେନ୍ଦ୍ର ଖମାରୀ, ବିରଞ୍ଚି ଜଗତ, ହେମନ୍ତ ଖମାରୀ, ପରଶୁରାମ କହର, ମୀନାକ୍ଷୀ ମିଶ୍ର, ଅଜିତ ମେହେର, ଦିଲ୍ଲୀପ କର, ସୁନୀତା ମେହେର, ଜଗଦୀଶ ମାଝୀ, ଉଦିତ ପ୍ରତାପ ଜ୍ୟୋତିଙ୍କ ସମେତ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।